ହାଇ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ ଫ୍ରେଣ୍ଡ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ପୁଣି ଥରେ ଆପଣମାନଙ୍କ ପାଇଁ ନୂଆ ଭିଡ଼ିଓ ନେଇ ଆସିଛି। ଆଉ ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ଆଉ ଭିଡ଼ିଓଟି ଷ୍ଟାର୍ଟ କରିବା ଆଗରୁ ଆପଣମାନଙ୍କୁ କିଛି କହିବାକୁ ଚାହୁଁଛି। ଯେଉଁମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ବେଲ୍ ଘଣ୍ଟିକୁ ଦବାଇ ଦିଅନ୍ତୁ। ଆଉ ଯେଉଁମାନେ ମୋ ଚ୍ୟାନେଲକୁ ଦେଖୁଛନ୍ତି, ବହୁତ ସାରି ଭଲ ପାଇବା, ସପୋର୍ଟ, ସହଯୋଗ କରୁଛନ୍ତି ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରୁଛନ୍ତି, ଦେଖୁଛନ୍ତି, ସେମାନଙ୍କୁ ମୋର ବହୁତ ବହୁତ ଧନ୍ୟବାଦ ଆଉ ବହୁତ ଧନ୍ୟବାଦ। ଆଉ ଏବେ ଚାଲନ୍ତୁ ଆମେ ଭିଡ଼ିଓ ଷ୍ଟାର୍ଟ କରିବା। ଆଉ ଭିଡ଼ିଓରେ ମୁଁ ଆଜି କୁଆଡ଼େ ଯାଉଛି, କେଉଁଠିକି ଯାଉଛି, କ'ଣ କରୁଛି, ଆଉ ଆପଣମାନଙ୍କୁ ସବୁ ଭିଡ଼ିଓରେ ମୁଁ ଆପଣମାନଙ୍କୁ ସବୁ ଦେଖେଇବି। ଆଉ ଖାସ୍ କରିକି ଆପଣମାନେ ଫାଷ୍ଟରୁ ଲାଷ୍ଟ ଯାଏଁ ଭିଡ଼ିଓଟି ଦେଖୁଥାନ୍ତୁ। ଆପଣମାନଙ୍କ ପାଇଁ ବହୁତ ବଡ଼ ସରପ୍ରାଇଜ୍ ଅଛି। ଆଉ ଏଇ ଭିଡ଼ିଓରେ ମଜା ମସ୍ତି, କମେଡ଼ି ଭରପୁର ଅଛି, ବହୁତ କିଛି ଅଛି। ଆପଣମାନେ ଖାଲି ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖନ୍ତୁ ଆଉ ବହୁତ ସାରି ଭଲ ପାଇବା ଦିଅନ୍ତୁ। ଏବେ ମୋ ରୁମ୍ରେ ଲାଇଟ୍ ବନ୍ଦ କରିବା, ଲାଇଟ୍ ଫ୍ୟାନ୍ ବନ୍ଦ କଲି ଆଉ ଝରକା ବି ବନ୍ଦ କରିଦେଇଛି। ଏବେ ମୁଁ କବାଟରେ ତାଲା ଦେବି, ଦେଇକି ବାହାରିଯିବି। ଆଉ ମୁଁ କୁଆଡ଼େ ଯାଉଛି ଆପଣମାନଙ୍କୁ ସବୁ ଦେଖେଇବି ଭିଡ଼ିଓରେ, ଆପଣମାନେ ଦେଖିବେ। ଠିକ୍ ଅଛି। ଦେଖନ୍ତୁ, ମୁଁ ଏବେ ଅଟୋରେ ବସିକି ଯାଉଛି। ଆଉ ଏ ଦେଖନ୍ତୁ ଆମର ବାଲେଶ୍ୱର ରାସ୍ତା, ସବୁ ବାଲେଶ୍ୱର ରାସ୍ତା ଦେଖନ୍ତୁ ଆମର। ଏଇଟା ହେଉଛି ଅଟୋ। ଏଇ ଜଣେ ମୋ ଦିଦି, ଜଣେ ମୋ ସାଇଡ଼ରେ ବସିଛନ୍ତି। ଠିକ୍ ଅଛି, ଆପଣ ଭିଡ଼ିଓକୁ ଫାଷ୍ଟ ଲାଷ୍ଟ ଯାଏଁ ଦେଖୁଥାନ୍ତୁ ଏମିତି। ଆଉ ଆଗକୁ ଆଗକୁ ବହୁତ କିଛି ଅଛି ମୁଁ ଦେଖେଇବାର ଅଛି, ଆପଣମାନଙ୍କୁ ସବୁ ଦେଖେଇବି। ଠିକ୍ ଅଛି। ଏଇଟା ହେଉଛି ଆମର ରେମୁଣା ଗୋଲେଇ ଛକ। ଦେଖନ୍ତୁ ଆପଣମାନେ ସବୁ, ଆପଣମାନଙ୍କୁ ଦେଖାଉଛି। ଏଇଟା ହେଉଛି ରେମୁଣା ଗୋଲେଇ ଛକ। ସେପଟେ ବାରିପଦା ଲାଇନ୍, ଏପଟେ ବି ବାରିପଦା ଯାଏ ଆଉ ବସ୍, ଆଉ ସେଠି ବି ଅଛି ବାରିପଦା ଲାଇନ୍ ବସ୍। ଆଉ ଏବେ କିନ୍ତୁ ଏଇ ଲାଇନ୍ରେ ହିଁ ଯାଉଛି, ଏଇପଟେ ଲାଇନ୍ରେ ବସ୍ ଯାଉଛି ବାରିପଦାକୁ, ସେପଟେ ଯାଉନି। ଏଇଟା ହେଉଛି ଆମର ରେମୁଣା ଗୋଲେଇ। ଦେଖନ୍ତୁ ଆପଣମାନେ, ରେମୁଣା ଗୋଲେଇ ରାସ୍ତା, ଏଇଟା ଛକ। ଆଗକୁ ଆହୁରି ବହୁତ କିଛି ଅଛି ଦେଖେଇବାର ଅଛି ଆପଣମାନଙ୍କୁ, ଏମିତି ଦେଖୁଥାନ୍ତୁ ଭିଡ଼ିଓଟି। ଆଉ ଆକ୍ଚୁଆଲି ଅଟୋରେ ଆସୁଥିଲି ନା, ଅଟୋବାଲା ରେମୁଣା ପଛକୁ ଓହ୍ଲେଇ ଦେଲା। ଆଉ ମୁଁ ଏବେ ଟେକର ପାଇଲି, ଯାଉଛି ଏବେ, ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ଏଇଟା ହେଉଛି ଆମ ରେମୁଣା ଛକ। ଦେଖନ୍ତୁ, ହଁ, ଛୋଟ ଛକଟା, ମାନେ ରେମୁଣା ଛକଟା ଛୋଟଟା ହେଲା। ବାଲେଶ୍ୱର ଆଉ ରେମୁଣା ଗଲେ ଯେମିତି ଟିକେ ବଡ଼ ଅଛି, ଏଇଟା ରେମୁଣାଟା ଛୋଟ ଟିକେ। ଆଉ ଏବେ ଯାଉଛି, କୁଆଡ଼େ ଯାଉଛି ଆପଣମାନେ ଖାଲି ଦେଖନ୍ତୁ ଭିଡ଼ିଓରେ। ଆଗକୁ ଆହୁରି ବହୁତ କିଛି ଦେଖିବାର ଅଛି। ଠିକ୍ ଅଛି, ଦେଖୁଥାନ୍ତୁ ଏମିତି। ଦେଖନ୍ତୁ କେତେ ଲୋକ ବସନ୍ତି, ଟେକରେ ବସିକି ଯାଉଛନ୍ତି। ଆଉ ମୁଁ କେବଳ ଏଇ ଯୋଉଠିକି ଯାଉଛି ଆଜି ସେଇ ଜାଗାକୁ କେବଳ ଯାଏଁ ଟେକରେ ଆଉ ଅଟୋରେ ଯାଏଁ, ଆଉ ନହେଲେ ବସ୍ ଅଛି। ବସ୍କୁ ତ ଏବେ ମିଳିବନି ନା, ଟାଇମ୍ ନେଇକି ବସ୍। କିନ୍ତୁ ଟେକର ଆମର ସବୁବେଳେ ଏଇ ଲାଇନ୍ରେ। ଆଉ ଆଗକୁ ଆମର ରେମୁଣା ଥାନା ଅଛି। ମୋ ବାବା ସେଇଠି ଜବ୍ କରୁଥିଲେ ନା, ରେମୁଣା ଥାନାରେ ଚାକିରି କରୁଥିଲେ, କିନ୍ତୁ ଏବେ ତାଙ୍କର ସିଏ ନାହାନ୍ତି ଦୁନିଆରେ, ସେଥିପାଇଁ ଚାକିରି ବି ଅଛି ଯେ କିନ୍ତୁ କେହି କରୁନାହାନ୍ତି ଭାଇମାନେ। ଆଉ ଏଇଟା ଦେଖନ୍ତୁ, ଏଇଟା ହେଉଛି ରେମୁଣା ଥାନା ଆମର।
ହ୍ୟାଲୋ ହ୍ୟାଲୋ, ଏ ଆମର ପଞ୍ଚାୟତ ଲୋକ ନରସିଂହ ପାଉଛ ନା?
ଆଗକୁ ବହୁତ କିଛି ଅଛି ଦେଖେଇବାର ଆପଣମାନଙ୍କୁ। ଆପଣମାନେ ଖାଲି ଏମିତି ଦେଖୁଥାନ୍ତୁ ଭିଡ଼ିଓଟି ଫାଷ୍ଟ ଲାଷ୍ଟ ଯାଏଁ। ଏଇ ଦେଖନ୍ତୁ ଫ୍ରେଣ୍ଡ ମାନେ, ଆମର ପୁରୀ ମନ୍ଦିର, ଜଗନ୍ନାଥ ମନ୍ଦିର ଦେଖନ୍ତୁ। ଆଉ ଇଏ ହେଉଛି ଆମର ଜଗନ୍ନାଥ ପୁରୀ ମନ୍ଦିର। ଆପଣମାନେ ଆସନ୍ତୁ, ବୁଲିକି ଯିବେ, ପ୍ରଭୁକୁ ଦର୍ଶନ କରିକି ଯିବେ ଆଉ ଆପଣମାନଙ୍କର ମନସ୍କାମନା ପୂରଣ କରିବେ ମାନସିକ କରିକି। ଏଇ ଦେଖନ୍ତୁ ପୁରୀ ମନ୍ଦିର।
ସେପଟେ ଗଲା, ସେପଟେ।
ଏଠି ରହିବ କି?
ହଁ।
ଏଠି କେତେ ସମୟ ରହିବ?
ସାଙ୍ଗେ ସାଙ୍ଗେ ପଳେଇବ।
ପଳେଇବ ସାଙ୍ଗେ ସାଙ୍ଗେ। ବହୁତ ସବୁ ମାନେ ସାଙ୍ଗେ ସାଙ୍ଗେ ଟେକର ବାଲା ଏବେ ପଳେଇବ, କାହିଁକିନା ମୁଁ ବାହାରକୁ ଯାଇକି ଆପଣମାନଙ୍କୁ କିଛି ଦେଖେଇ ପାରିବିନି ନା, ମାନେ ଭିତରକୁ ଯାଇକି କିଛି ଦେଖେଇ ପାରିବିନି ଆପଣମାନଙ୍କୁ। ଏମିତି ବାହାରେ ଆପଣମାନେ ଖାଲି ଦେଖନ୍ତୁ। କେଉଁଦିନ ଗୋଟେ ମୁଁ ଆସିକି ଆପଣମାନଙ୍କୁ ସବୁ ମନ୍ଦିର ବୁଲିକି ଦେଖେଇବି, ଆପଣମାନେ ଦେଖିବେ। ଏଇଟା କୁହନ୍ତି ନା ଆମର ସେକେଣ୍ଡ ପୁରୀ ହେଇଛି ଏଇଟା ଆମର କଲୋନୀ ଜାଗାରେ। ଆଉ ଟିକେ ଆଗକୁ, ଆଉ ଟିକେ ଆଗରେ ମୁଁ ଓହ୍ଲେଇବି।
80 ଟଙ୍କା ଦେବେ, 80 ଟଙ୍କା। କଥା ନା, ତମେ 40 ଟଙ୍କା ଭଡ଼ା, ତମେ 80 ଟଙ୍କା ଦବ।
60 ଟଙ୍କା ଦେମି କହିକି ବସିଛି।
ଏଇ ଦେଖନ୍ତୁ ମନ୍ଦିର।
କିଏ କହିଲା ତମେ 50 ଟଙ୍କା ତ ଅଟୋରେ ଆସିଲେ ଭଲ ହେଇଥାନ୍ତା।
ନା, 60 ଟଙ୍କା 60 ଟଙ୍କା କହିକି ମୁଁ ଆସିନି।
ଆପଣମାନେ ଆସନ୍ତୁ ଆଉ ମନ୍ଦିର ବୁଲିକି ଯିବେ, ଦର୍ଶନ କରିକି ଯିବେ ପ୍ରଭୁଙ୍କୁ।
କିଏ କହି? ମୁଁ ତମକୁ କହିନି ନା, ମୁଁ ତମକୁ କିଛି କହିଛି?
ନା, ତମେ କହିଲ, ମୁଁ କହିଲି 60 ଟଙ୍କା ଦେମି।
ହଁ।
ମୋ ଷ୍ଟପେଜ ପହଞ୍ଚି ଆସିଲାନି, ମୁଁ ଆଉ ଟିକେ ପରେ ଓହ୍ଲେଇବି। ଆଉ ମୋ ଷ୍ଟପେଜ ଆଗକୁ ଅଛି, ଆଉ ଟିକେ ପରେ ଓହ୍ଲେଇବାର ଅଛି। ଆଉ ମୁଁ ଭଡ଼ା ବି ଦେଇଦେଇଛି ଟେକର ବାଲାକୁ। ଇଏ ଦେଖନ୍ତୁ କେତେ ସୁନ୍ଦର। ଆଗକୁ ଆହୁରି ବହୁତ କିଛି ଅଛି। ଦେଖ ଦେଖ ଦେଖ, କେତେ ସୁନ୍ଦର ସୁନ୍ଦର ଅଛି ଜାଗା। ଆପଣମାନଙ୍କୁ କେମିତି ଲାଗୁଛି କମେଣ୍ଟରେ ଲେଖିକି ଜଣେଇବେ। ୱାଓ, କେତେ ଭଲ ଲାଗୁଛି ନା? ମତେ ତ ବହୁତ ଭଲ ଲାଗୁଛି। ପହଞ୍ଚି ଆସିଲାନି, ପହଞ୍ଚି ଆସିଲାନି। ଏଇଟା ଦେଖ ନୂଆପାଡ଼ି ଛକ ଆମର। ଏଇ ଛକରେ ବି ମୁଁ ଯାଏ, କିନ୍ତୁ ଆଗକୁ ଅଛି ଆଉ ଗୋଟେ ଷ୍ଟପେଜ, ସେଇଠି ମୁଁ ଓହ୍ଲେଇବି।
ନୂଆପାଡ଼ି ଓହ୍ଲେଇବ? ନୂଆପାଡ଼ି ଓହ୍ଲେଇବ ଯେ। ହଁ।
ନୂଆପାଡ଼ି ଛକରେ ଆଗରୁ ଆମେ ଓହ୍ଲଉଥିଲେ, କିନ୍ତୁ ଆଗକୁ ଆଉ ଗୋଟେ ଷ୍ଟପେଜ ହେଇଯାଇଛି ନା, ସେଠି ମୁଁ ଓହ୍ଲେଇବି। ପୁଣି ଆପଣମାନଙ୍କୁ ଆହୁରି ବହୁତ କିଛି ଦେଖିବାର ଅଛି, ଏମିତି ଦେଖୁଥାନ୍ତୁ ଆପଣମାନେ ଭିଡ଼ିଓଟି। ଏଇ ଦେଖ, ମୋ ଷ୍ଟପେଜ ପହଞ୍ଚି ଆସିଲାନି, ଦେଖ ଆଗରେ ଅଛି। ଆଉ ଟିକେ ପରେ, ଟିକେ ପରେ, ଟିକେ ପରେ। ହଁ, ଏଇଠି ରଖ। ଏଇଠି ମୁଁ ଏବେ ଓହ୍ଲେଇବି। ଏବେ ପହଞ୍ଚିଗଲି। ଆଗକୁ ଆହୁରି ବହୁତ କିଛି ସରପ୍ରାଇଜ ଅଛି। ଆଉ ଚାଲନ୍ତୁ ଏବେ ଆମେ ଯିବା, ଯୋଉଠି ଯାଉଛି ମୁଁ ସେଇଠିକି ଯିବା। ମୋ ସହିତ ଆପଣମାନେ ବି ଚାଲନ୍ତୁ। ଇଏ ଦେଖନ୍ତୁ ଫ୍ରେଣ୍ଡ ମାନେ, ଆଉ ଏଇଟା ହଉଛି ଆମର ୟୁନିଭର୍ସିଟି। ଏଇଟା ହଉଛି ନୂଆ ଗେଟ୍ ହଉଛି, ଆଉ ଗୋଟେ ନୂଆ ଗେଟ୍ ଏପଟେ ହଉଛି। ଆଉ ଆଗକୁ ଦେଖନ୍ତୁ ୟୁନିଭର୍ସିଟି ସେଟା, ଆଉ ସେ ଯୋଉ ପାଚେରୀ ଅଛି, ଟେକର ଆଉଛି, ସେଇଟା ହଉଛି ୟୁନିଭର୍ସିଟି ପାଚେରୀ ସବୁ। ଆପଣମାନଙ୍କୁ ସବୁ କିଛି ଦେଖେଇବି ମୁଁ, ବାସ୍ ଖାଲି ହାଲକା ଏଇଟା ଦେଖେଇ ଦଉଛି। ଏଇଟା ଦେଖନ୍ତୁ ୟୁନିଭର୍ସିଟି, ଆଉ ଗୋଟେ ଏପଟେ ଗେଟ୍ ହେଇଛି। ଦେଖନ୍ତୁ ଫ୍ରେଣ୍ଡ, ଏବେ ମୁଁ ସେଇ ଜାଗାରେ ପହଞ୍ଚିଗଲି, ମାନେ ଆମ ଘରକୁ ମୁଁ ଆସିଛି। ସେଇଟା ଆପଣମାନଙ୍କ ପାଇଁ ସରପ୍ରାଇଜ। କହନି କହନି କି ରେଟ୍, ମାନେ ପ୍ରବଳ ରେଟ୍ ହେଲା।